ଆଜିକାଲି ଆମ ରାଉରକେଲାର ନାଇଟ୍ ଭ୍ୟୁ କିଛି ଏମିତି ଅଛି। ଚାଏ ପଇଡ଼ ପୁରା ମସ୍ତ ମସ୍ତ ୱାଲ୍ ପେଣ୍ଟିଂ ବି ହେଇଯାଇଛି। ଏଇସବୁ ଏବେ ୟୁନିକ୍ ଅଛି, ନୂଆ ହେଇଛି, ଆଗରୁ ହେଇନଥିଲା। ଗୁପଚୁପ୍, ଦୋସା। ସୋ ବାସନ୍ତୀର ଆମର ଏଇଠି ଆଉ ଗୋଟେ ଆମ୍ବାଗାନ ଭଳିଆ ଫୁଡ଼ କୋର୍ଟ ଓପନିଂ ହେବ। ହଁ, ଏପଟେ ବି ଯାଇପାରିବୁ, ସେପଟେ ବି ଯାଇପାରିବୁ। ଏପଟୁ ଯାଇକି ଚାଲ ସେପଟୁ ବାହାରିଯିବା। ସୁନ୍ଦର ସୁନ୍ଦର ଆଗକୁ ଆଗକୁ ନଜାରା ଦେଖିବେ। ଆମମାନେ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆପଣ ବିଲିଭ୍ କରିପାରିବେନି, ଏଇଠି ଆମର ଜଗନ୍ନାଥ ମନ୍ଦିର ଗଳିର ରୋଡ଼ଟା ଏମିତି ହେଇଯାଇଛି। ବାସନ୍ତୀର ଫୁଡ଼ କୋର୍ଟ ଏଇଠି ହେଇଯିବ। ଭଲ ଗୋଟେ ଷ୍ଟଲ୍ ପୁରା ଗୋଟେ ଜାଗାରେ ହେଇଯିବ। ଚାଲ ଏପଟୁ ବାହାରିଯିବା। ଆମର ଫୁଡ଼ କୋର୍ଟର ଗେଟ୍ ଏଇଠି, ଆପଣଙ୍କ welcome, ଏଇଠି ସବୁ ଷ୍ଟଲ୍। ଚାଲନ୍ତୁ next. And this is flyover and ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଆଉ ଏଠି ବି ବହୁତ ସାରା ଷ୍ଟଲ୍ ଅଛି, ନମ୍ବର ବି ଲେଖାଯାଇଛି, ଷ୍ଟଲ୍ ନମ୍ବର 2। ମାଇ ଗଡ୍, ମସ୍ତ ହେଇଛି। Hello everyone, welcome back to my new channel. New channel? Hello everyone, welcome back to my new vlog. ତ ଏବେ ମୁଁ ଆସିଯାଇଛି ଆପଣମାନଙ୍କୁ DAV ପଣ୍ଡ, ଯେଉଁ ଇନାଗୁରେସନ୍ ତ ହେଇସାରିଲାଣି, ଏବେ କେବେ ହେଇଛି, ତ ଏବେ ମୋତେ ଲାଗୁଛି ଆଲାଉ କରିଦେବେ ଭିତରକୁ। ଆଣ୍ଡ ଭାବିଲି ଆପଣମାନଙ୍କୁ ସେଇ ରାସ୍ତାର ନାଇଟ୍ ଭ୍ୟୁ, ରାଉରକେଲାର ନାଇଟ୍ ଭ୍ୟୁ କେମିତି କ'ଣ ଆପଣମାନଙ୍କୁ ଡିଟେଲ୍ ସେୟାର କରିବି। ତ ମୁଁ ଏବେ ଚାଲି ଚାଲି ଆସିଯାଇଛି, ଯେହେତୁ ଆମ ଘର ପାଖରେ, ପାଖ ବେଶୀ ପାଖ ବି ନୁହେଁ, ବଟ୍ ପାଖରେ। ତ ଆପଣମାନେ ତ ଦେଖିଲେ କେତେ ମସ୍ତ ସେପଟେ ଫୁଡ଼ କୋର୍ଟ ହେଇଯାଇଛି, ଏପଟେ ଏତେ ସୁନ୍ଦର ଲାଇଟ୍ ଲାଗିଯାଇଛି। ଏଇଟା ସେଇ ଗଳି ବୋଲି କେହି ଇମାଜିନ୍ ହିଁ କରିପାରୁନାହାନ୍ତି। ଆଗରୁ କେତେ ଛୋଟ ମାନେ ନ୍ୟାରୋ ଥିଲା, ତାପରେ କେମିତି କେମିତି ମାନେ ମଇଁଷି ଫଇଁଷି ରଖି ସବୁ କେମିତି କରିଥିଲେ। ଏବେ ପୁରା ଏତେ ସୁନ୍ଦର ଲାଇଟ୍ ଲଗେଇ ଦେଇଛନ୍ତି, ମାନେ ବିଲିଭ୍ ହଉନି ଏଇଟା ସେଇ ଗଳି କି ଆଉ କେଉଁ ଗଳିରେ ପଶି ଆସୁଛୁ। ଆଉ ଇଏ ତ ଇଏ ରାଉରକେଲାରେ ରହିକି ବି କହୁଛି, ଆରେ କୁଆଡ଼େ ଆସିଯାଇଛି ଇଏ ଜାଣିନି, ଇଏ ଆସିନାହିଁ, କହୁଛି ଏତେ ଚେଞ୍ଜେସ୍ ହେଇଯାଇଛି ଏଇଠି ରହିକି ବି। ତ ଚାଲନ୍ତୁ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଆହୁରି ନଜାରା ଦେଖେଇବି, ଆଉ DAV ପଣ୍ଡ ଯଦି ଆଲାଉ କରିବେ ଦେନ୍ ଭିତରକୁ ବି ଯିବା ତାହେଲେ। ଆଉ ଏଇଟା କ'ଣଟା I don't know, ମୋତେ ଲାଗୁଛି ଏଇଟା କିଛି ଫିଲ୍ଡ ଅଛି, ଏଇଠି କିଛି କରିବେ କି ଏଇଠି ପାର୍କିଂ ମାନେ ଏମିତି କିଛି ଥିବ। ବହୁତ ବଡ଼ ଏରିଆ କଭର କରିଛନ୍ତି, ବଟ୍ ଜଣା ନାହିଁ ଏଇଠି କ'ଣ ହବାର ଅଛି।
ଏ ଜାଗା ଥିଲା।
ହଁ।
ଏଇଠି ବସିଥିଲା କି?
ହଁ। କିଛି କହିବାକୁ ଚାହୁଁଛୁ ଏଇ ଗଳି ବିଷୟରେ କହ। ତ ଆମେ ଦୁଇ ସଙ୍ଗାତ ଏବେ ଯାଉଛୁ, ଆମେ ଯାଉଛୁ ଆଉ ଯାଉଛୁ ଆଉ ଯାଉଛୁ ଆଉ। ଭଲ କରିଦେଇଛନ୍ତି ନା, ଲାଇଟ୍ ବି ବଢ଼ିଆ ଅଛି।
ଏଇଟା କ'ଣ ପାଇଁ ରଖିଛନ୍ତି?
କୋଉଟା? ଏଇଟା DAV ସତରେ କ'ଣ ଏତେ ବୁଲିବା ପାଇଁ ଆସୁଛନ୍ତି? ସିରିୟସଲି, ଏତେ ପାର୍କିଂରେ ଏତେ ସାରା କାର୍, ଆଉ ସେଠି ବାଇକ୍ ଅଛି। ଏବେଠୁ ଏତେ ଭିଡ଼, ତାମାନେ ଭିତରକୁ ଛାଡ଼ୁଥିବେ। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡ଼ ଏବେଠୁ ହିଁ। ଏଇଠି କେତେ ବାଇକ୍ ଲାଗିଛି, ପ୍ଲସ୍ ଏଇଠି ମାନେ ଇନାଗୁରେସନ୍ କିଛି ଦିନ ହେଇଛି କି ନା ଏତେ ଭିଡ଼। ଚାଲନ୍ତୁ ଦେଖିବା ଭିତରେ ଆହୁରି କେତେ ଭିଡ଼ ଥିବ। ବାପରେ, ଆଚ୍ଛା, ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। କେତେ ରୁପିସ୍ କେଜାଣେ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଏବେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। କେତେ କ'ଣ ଟିକେଟ୍ ଅଛି କାଟିଲେ ଜଣାପଡ଼ିବ। 10 ଟଙ୍କା, 15 ଟଙ୍କା, 20 ଟଙ୍କା କେତେ ଥିବ, ବଟ୍ କ୍ରେଜ୍ ଦେଖନ୍ତୁ।
DAV college के पास, स्कूल के पास। तुम जहाँ
ଲାଇନ୍ ଥା। ଆଚ୍ଛା, DAV Pond entry fee adult ₹15. Guys, finally ଆମେ ଟିକେଟ୍ ଏବେ ନେଇଯାଇଛୁ। ଟିକେଟ୍ ପ୍ରାଇସ୍ ତ ଜଣା ନଥିଲା। ଏଇଟା ଆସିଲା ପରେ ହେଇ DAV entry ଫିର ଟିକେଟ୍ ହେଉଛି 15 ଟଙ୍କା। ତ ଆମେ ଦୁଇ ଜଣ ଏବେ କାଟି ଦେଇଛୁ। ଏବେ ଚାଲନ୍ତୁ ଭିତରକୁ ଯିବା, ନଜାରା ଏନ୍ଜୟ କରିବା। ଆଉ ସୋ ବାହାର ଭ୍ୟୁ କିଛି ଏମିତି ଅଛି। ଏବେ ଚାଲନ୍ତୁ, ଏଇଟା ତା ଏଣ୍ଟ୍ରାନ୍ସ।
ଖାଲି ହେଇଗଲା ପୁରା।
ଖାଲି ହେଇଗଲା ନା, କାଟିଦେଲେ ସମସ୍ତେ। ଆଉ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ, ଯିବା ଏବେ। ଆଣ୍ଡ ଏଇଟା ହେଉଛି ଆମର DAV ପଣ୍ଡ, ଯେଉଁଟାକି ନ୍ୟୁଲି ହେଇଛି ଆଣ୍ଡ ଏବେ ରିସେଣ୍ଟଲି ଆର ଇନାଗୁରେସନ୍ ହେଇଛି। ହଁ, ଟଚ୍ କରିହେବ।
ଦବିଯିବ ସେଟା। ଆଜି ସେଠି ଆପଣଙ୍କର ଇଏଟା ପ୍ଲାଷ୍ଟିକଟା ଖାଲି ଲାଇଟ୍ଟା ସୋ ପାଇଁ।
ଓହୋ, ମସ୍ତ ହେଇଛି ନା? ଲାଇଟ୍ କରିଦେଇଛନ୍ତି।
ସବୁ ମିକ୍ସ ରଖିବ।
ଆଜ୍ଞା, ତ ଇଏ ହେଉଛନ୍ତି ଗୋଟେ ଅଙ୍କଲ, ଏବେ ରିସେଣ୍ଟଲି ଆମ ସହିତ ଦେଖା ହେଇଗଲା। ଆଉ ଆଙ୍କର ବି ଚ୍ୟାନେଲ୍ ଅଛି।
ଝିଅ ହେଇ ସେଠି ଝିଅ।
ଆଚ୍ଛା, ହଁ, ଏଇଠି
କମ୍।
ହାଇ, ତମର ବି ଚ୍ୟାନେଲ୍ ଅଛି ନା? ଆଚ୍ଛା, ସଙ୍ଗର। ଓହୋ, ଠିକ୍ ଅଛି। ଆଣ୍ଟିଙ୍କର ବି ଚ୍ୟାନେଲ୍ ଅଛି ନା, କୁକିଂ ଚ୍ୟାନେଲ୍?
Cooking channel.
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଜାଗା ଦେଖିଲେ କେତେ ମସ୍ତ ଲାଗିଲା। ଆଣ୍ଡ ଏଇଠି ଗୋଟେ ଅଙ୍କଲ ଆଣ୍ଟି ଦେଖା ହେଇଗଲେ, ତ ସେମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଯେହେତୁ ବ୍ଲଗିଂ କରୁଥିଲି, ତ ସେ ମୋତେ ପଚାରିଲେ। ଦେନ୍ ଭାରି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଣ୍ଡ ସେ ବି ତାଙ୍କର ବି କୁକିଂ ଚ୍ୟାନେଲ୍, ସେ ବି ତାଙ୍କର ମୋ ସହିତ ସେୟାର କଲେ, ମୁଁ ବି ତ ଏଇଠି ଆସିକି ବହୁତ କଥାବାର୍ତ୍ତା ହେଇଗଲୁ। ତ ସୋ ସେ ଅଙ୍କଲ ଆଣ୍ଟି ଯଦି ମୋ ବ୍ଲଗିଂ ଦେଖୁଥିବେ, ଦେନ୍ ମୁଁ ତାଙ୍କୁ କହିବାକୁ ଚାହିଁବି, thank you uncle aunty, ଆପଣମାନଙ୍କ ସହିତ ଦେଖା ହେଇକି କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା।
ଏଇଟା ରଖ ତ, ଫୋନ୍ ପଛରେ ଗଳି ପଡ଼ିବ କେତେବେଳେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଲିଟରାଲି ଏଇଟା କ'ଣ ଥିଲା ଆଉ କ'ଣ ହେଲା। ଏଇଠି ସମସ୍ତେ ଆସିକି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସାନ୍ତି। ଏଥରକ ଏଠି କ'ଣ ଏଥର କରିବେ କେଜାଣି।
ସେଇଠି ଫ୍ଲୋଟିଂ ବ୍ରିଜ୍ ଅଛି।
ଆଣ୍ଡ ବୋଟିଂ ତ ଷ୍ଟାର୍ଟ ହେଇନି। ଚାଲ, ଆଉ ଭିତରକୁ ଯିବା। ବଢ଼ିଆ ଗୋଟେ ମାନେ ପ୍ଲେସ୍ ହେଇଗଲା ବୁଲିବା ପାଇଁ ନା, ଆଉ ଏତେ ଦୂରକୁ ଯିବାକୁ ପଡ଼ିବନି। ୱାଓ, ଏଇଠି ବି ଚାହିଁଲେ ଫଟୋସ୍ ପାଇଁ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ଭଲ ଅଛି ଫଟୋସ୍ କ୍ଲିକ୍ ପାଇଁ ଫଟୋ। ହଁ ବେ, ସତରେ ଏବେ ଆଇଜି ପାର୍କ ଆଉ ନେହେରୁ ପାର୍କ ଗୋଲି ମାରିଲେ ନା, ଏବେ ସବୁ ଏଇଠି ଆସିବେ। ଏତେ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, ଏଇଠି ଫଟୋ କ୍ଲିକ୍ ପାଇଁ ଆସିବେ, ଆଉ କୋଉଠି ଯିବେ? ହଁ, ଏତେ ସ୍ପେସ୍ ଥିଲା ବେ।
ଗଛ।
ଏତେ ସ୍ପେସ୍ ଥିଲା ବେ, ଜଣା ପଡୁନି। ଏତିକି କଭର କରିକି ପ୍ଲସ୍ ଆହୁରି ଗଛ ଗୁଡ଼ାରେ ବି ମସ୍ତ ଲାଇଟ୍ ଲଗେଇ ଦେଇଛନ୍ତି ନା, ସିନାରିଓ ବଢ଼ିଆ ଅଛି। ଆଉ ଦେଖ ତ, ଦେଖ ତ, ଆହୁରି ଗଛରେ ଯୋଉ ପେଣ୍ଟିଂ ବି କରିଛନ୍ତି, କେତେ ସୁନ୍ଦର ଲାଗୁଛି। ୱେଟ୍ ୱେଟ୍, ସରିନି, ଆହୁରି ଆଗକୁ ବହୁତ ସାରା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଆହୁରି ମସ୍ତ ମସ୍ତ ଭ୍ୟୁ ସେୟାର କରୁଛି। ହଁ ୟାର, ଫ୍ଲୋଟିଂ କରିଦେଇଛନ୍ତି। ହଁ, ଆରେ ମୁଁ ଯାଇଥିଲି ତାମ୍ପେରା ବୁଲିବାକୁ, ଠିକ ଅଛି।
ହଁ, ସେଇଠି ଅଛି।
ତାମ୍ପେରା ଭଳିଆ ହିଁ ଫିଲ୍ ହେଉଛି। ଏଇଟା ବି ସେଇଠି ବି ଏମିତି ଥିଲା, ଆଉ ଫଟୋ ଉଠେଇବା ପାଇଁ ବି ମସ୍ତ ଥିଲା। କ୍ରାଉଡ୍ ଦେଖ, କ୍ରେଜ୍ ଦେଖ ୟାର ଲୋକଙ୍କର। ଶୀତ କରୁଛି ବେ, ଶୀତ କରୁଛି, ବଢ଼ିଆ ଲାଗୁଛି ନା?
ଗାଧେଇବୁ?
ନା ନା, ମରିଯିବି ନହେଲେ।
କି ଥଣ୍ଡା ବେ।
ପୁରା ତାମ୍ପରା ଫିଲ୍ ହେଉଛି।
ବହୁତ ପାଣି।
ହଁ ବା, ଛିଞ୍ଚଡ଼ା ମାରୁଛି। ଖାଲି ଏଇଠି ଯଦି ଏଇଠି ଖାଲି ପାରାସେଲିଂ, ପାରାଗ୍ଲାଇଡ଼ିଂ ଏଇସବୁ, ତାପରେ ବୋଟିଂ ସବୁ କରିଦେଲେ ଲୋକ ଆଉ କାହିଁ ଯିବେ କୁଆଡ଼େ ବୁଲିବାକୁ? ଏଇଠି ହିଁ ବୁଲିବେ। ଓହ, ଛିଟକା ମାରୁଛି। ହଁ, ଧର, ଫ୍ଲୋଟିଂ। ଦେଖୁନ କ'ଣ ହଉଛନ୍ତି ସେମାନେ, ଡେଉଁଛନ୍ତି। ଓ, ଥଣ୍ଡା ଲାଗୁଛି। ହଁ ବେ, ତାଙ୍କମାନଙ୍କ ପାଇଁ ବି ମସ୍ତ ଅଛି ନା? ଆଉ ଯେଉଁମାନେ ବାସନ୍ତି କି ପାଖାପାଖି ରହୁଥିବେ, ତାଙ୍କୁ ଆଉ ଏନପି ଆଉ ନା ବେ, ତାଙ୍କୁ ଆଉ ଏନପି ଯିବାକୁ ପଡ଼ିବନି, ଆଇଜି ଯିବାକୁ ପଡ଼ିବନି, ଏଇଠି ଆସିବେ। ଆଣ୍ଡ ଆମେ ଟିକେ ଥକିଗଲୁ। ଥକିଗଲା ପରେ ଏଇଠି ଚେୟାର ଅଛି, ଆପଣମାନେ ଆସିକି ରେଷ୍ଟ ବି କରିପାରିବେ। ବାପରେ, ଏତେ ବଡ଼! ବୁଲି ବୁଲି ଥକିଗଲୁଣି, ଜାଗା ସରୁନି।
ବଡ଼ ଥିଲା।
ଲାଇଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କରିଛନ୍ତି ନା। ସମସ୍ତେ ତ ଆପନା ଆପନା ଫଟୋ ନେବାରେ ହିଁ ବିଜି, କାହିଁକିନା ଏଇଟା ଫଟୋ ଲିଖି ଅଛି, ପୁରା ଫଟୋଜେନିକ୍ ପ୍ଲେସ୍ ଯେଉଁ କୁହନ୍ତି ସେଇଟା।
ସେପଟେ ବି ଆହୁରି
ହଁ ବି, ବସିବା ପାଇଁ ମସ୍ତ କରିଦେଇଛନ୍ତି।
ମାନେ ଯଦି କିଛି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହେଲା କି କ'ଣ କିଛି ପ୍ରୋଗ୍ରାମ ପାଇଁ ବୋଧେ ରଖିଛନ୍ତି ଷ୍ଟେଜ୍ ଟାଇପ୍ର।
ହୁଁ, ମସ୍ତ ହେଇଛି ନା?
ଥିଲା ବେ, ମଇଁଷି ରଖୁଥିଲେ।
ଆବେ ନାଇଁ ବେ, ସେଇଟା ସେଇ ରୋଡ଼ରେ ଥିଲା। ଏପଟେ ଆଉ କ'ଣ ଥିଲା ମନେ ପଡ଼ୁନି। ଏମିତି ତ କେବେ ଆସୁନି ଏବେ। ଇଏ ହେଉଛି ଛୁଆମାନଙ୍କର ମିନି ପାର୍କ। ଫାଇନାଲି ଗୋଟେ ରାଉଣ୍ଡ ମାରିକି ଆସିଗଲୁ। ଥିଲେ କେତେ ସୁନ୍ଦର ଏଇ ଜାଗାଟାକୁ କରିଦେଇଛନ୍ତି। କେମିତି ଥିଲା ଆଗରୁ, ଏବେ କେମିତି ପୁରା କରିଦେଇଛନ୍ତି। ଆପଣମାନେ ଆସନ୍ତୁ, 15 ଟଙ୍କା ଟିକେଟ୍, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ଆହୁରି କିଛି କିଛି କାମ ବାକି ଅଛି, ମାନେ ଯେମିତିକି ବୋଟିଂ ସେଇଟା ଫ୍ଲୋଟିଂ ଅଛି, ମାନେ ସେଇଠି ନିହାତି କିଛି ମାନେ ବୋଟିଂର ସିଷ୍ଟମ୍ କରିବେ କି ଆହୁରି କ'ଣ କ'ଣ ସବୁ କରିବେ, ତ ଆହୁରି ମଜା ଆସିଯିବ। ଆଣ୍ଡ ଯଦି ଯେଉଁମାନେ ବେଶୀ ଫଟୋ ପାଇଁ ପାଗଳ, ତ ସେମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ନିହାତି ଆସନ୍ତୁ, ଫଟୋ ନେଇକି ଯାଆନ୍ତୁ। ଏକ ସେ ଏକ ଫଟୋ କ୍ଲିକ୍ ପାଇଁ ସ୍ପେସ୍ ଅଛି। ତ ଏଇଆ ଥିଲା ଆଜିର କିଛି ବ୍ଲଗ୍ ଭିଡ଼ିଓ। ସୋ ପୁରା ମୁଁ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ ଦେଇଦେଲି ଆମ DAV ପଣ୍ଡର। ଭିଜିଟ୍ କରନ୍ତୁ ଏ ପ୍ଲେସ୍କୁ, ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ ଏଇ ଜାଗାଟା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଆଉ ଗୋଟେ ନ୍ୟୁ ଭିଡ଼ିଓ। ଏତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।